ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ମୃତ ନାବାଳିକାଙ୍କ ଘରେ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା ଏବଂ ପରିବାର ଲୋକଙ୍କୁ ଭେଟିଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ସମବେଦନା ଜଣାଇଛନ୍ତି। ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଭଳି ଜଘନ୍ୟ କାଣ୍ଡ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ବାତାବରଣ ଅଶାନ୍ତ ହୋଇଥିଲା ଏବଂ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିବା ବେଳେ ନରରାକ୍ଷସ ଦୁଷ୍କର୍ମକାରୀ ଅଭିଯୁକ୍ତକୁ ଗିରଫ କରି ଜେଲ୍ ପଠାଯାଇଛି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଚାନ୍ଦବାଲିରେ ସ୍କୁଲ ପିଲାଙ୍କ ପକ୍ଷରୁ କ୍ୟାଣ୍ଡେଲ ରାଲି କରାଯାଇଛି।
କିନ୍ତୁ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ତୁରନ୍ତ ତା ପ୍ରତି 10 ଲକ୍ଷ ଟଙ୍କାର କମ୍ପେନସେସନ୍ ଘୋଷଣା କରିଛନ୍ତି, ତା ସହିତ ରେଡ୍ ଫ୍ଲାଗ୍ କରିଛନ୍ତି ଏବଂ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ବ୍ୟବସ୍ଥା ବି ମଧ୍ୟ ହେଇଛି। ପ୍ରଶାସନିକ ତ ସାଧୁବାଦ ଦେବି ଯିଏକି ସେ 12 ଘଣ୍ଟା ଭିତରେ ଧରିଛନ୍ତି, ସେ ପିଲାକୁ ଆରେଷ୍ଟ କରିଛନ୍ତି। କିନ୍ତୁ ପୀଡ଼ିତା ତାଙ୍କର ଯେଉଁ ବୃତ୍ତାନ୍ତ ଆମ ପାଖରେ ବଖାଣି କଲେ, ଯିଏକି ଯିଏ ଗୋଟେ ମା, ତାର ଆବିଳତା, ତାର ମମତା, ସେ ତ ନିଶ୍ଚୟ ସେ କହିବେ। ପ୍ରତ୍ୟେକ ମାଆକୁ ଦେଖିଲେ ଆମେ ବି ମା ହିସାବରେ ଯେ ଏଭଳି ଯେଉଁମାନେ ପୁରୁଷମାନେ ଏଭଳି କରୁଛନ୍ତି, ତାଙ୍କୁ ତ ଦୋଷ, ଯିଏ ଦୋଷୀ ତାକୁ କଠୋର କଠୋର କଡ଼ା ଦଣ୍ଡ ଦିଆଯାଉ। ସିଏ ଚାହୁଁଛନ୍ତି ଫାଶୀ, କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ଫାଶୀର ବ୍ୟବସ୍ଥା ଯଦି ଥିବ ବି ହେବ, କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ଯାହା ହେବା କଥା ହେବ। କିନ୍ତୁ ପ୍ରଶାସନ ଏବଂ ସରକାର ତତ୍ପର ସହିତ ରେଡ୍ ଫ୍ଲାଗ୍ ଭଳିଆ ଯେମିତି କାମ କରିଛନ୍ତି, ଏ ଆଗାମୀର ଆହୁରି ବହୁତ କିଛି ସେ ମାଆକୁ ଆମେ ବୁଝେଇଲୁ, ପାଇପାରିବେ ସମସ୍ତ ସୁବିଧା।
ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ମୃତ ନାବାଳିକାଙ୍କ ଘରେ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା ଏବଂ ପରିବାର ଲୋକଙ୍କୁ ଭେଟିଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ସମବେଦନା ଜଣାଇଛନ୍ତି। ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଭଳି ଜଘନ୍ୟ କାଣ୍ଡ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ବାତାବରଣ ଅଶାନ୍ତ ହୋଇଥିଲା ଏବଂ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିବା ବେଳେ ନରରାକ୍ଷସ ଦୁଷ୍କର୍ମକାରୀ ଅଭିଯୁକ୍ତକୁ ଗିରଫ କରି ଜେଲ୍ ପଠାଯାଇଛି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଚାନ୍ଦବାଲିରେ ସ୍କୁଲ ପିଲାଙ୍କ ପକ୍ଷରୁ କ୍ୟାଣ୍ଡେଲ ରାଲି କରାଯାଇଛି।
କିନ୍ତୁ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ତୁରନ୍ତ ତା ପ୍ରତି 10 ଲକ୍ଷ ଟଙ୍କାର କମ୍ପେନସେସନ୍ ଘୋଷଣା କରିଛନ୍ତି, ତା ସହିତ ରେଡ୍ ଫ୍ଲାଗ୍ କରିଛନ୍ତି ଏବଂ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ବ୍ୟବସ୍ଥା ବି ମଧ୍ୟ ହେଇଛି। ପ୍ରଶାସନିକ ତ ସାଧୁବାଦ ଦେବି ଯିଏକି ସେ 12 ଘଣ୍ଟା ଭିତରେ ଧରିଛନ୍ତି, ସେ ପିଲାକୁ ଆରେଷ୍ଟ କରିଛନ୍ତି। କିନ୍ତୁ ପୀଡ଼ିତା ତାଙ୍କର ଯେଉଁ ବୃତ୍ତାନ୍ତ ଆମ ପାଖରେ ବଖାଣି କଲେ, ଯିଏକି ଯିଏ ଗୋଟେ ମା, ତାର ଆବିଳତା, ତାର ମମତା, ସେ ତ ନିଶ୍ଚୟ ସେ କହିବେ। ପ୍ରତ୍ୟେକ ମାଆକୁ ଦେଖିଲେ ଆମେ ବି ମା ହିସାବରେ ଯେ ଏଭଳି ଯେଉଁମାନେ ପୁରୁଷମାନେ ଏଭଳି କରୁଛନ୍ତି, ତାଙ୍କୁ ତ ଦୋଷ, ଯିଏ ଦୋଷୀ ତାକୁ କଠୋର କଠୋର କଡ଼ା ଦଣ୍ଡ ଦିଆଯାଉ। ସିଏ ଚାହୁଁଛନ୍ତି ଫାଶୀ, କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ଫାଶୀର ବ୍ୟବସ୍ଥା ଯଦି ଥିବ ବି ହେବ, କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ଯାହା ହେବା କଥା ହେବ। କିନ୍ତୁ ପ୍ରଶାସନ ଏବଂ ସରକାର ତତ୍ପର ସହିତ ରେଡ୍ ଫ୍ଲାଗ୍ ଭଳିଆ ଯେମିତି କାମ କରିଛନ୍ତି, ଏ ଆଗାମୀର ଆହୁରି ବହୁତ କିଛି ସେ ମାଆକୁ ଆମେ ବୁଝେଇଲୁ, ପାଇପାରିବେ ସମସ୍ତ ସୁବିଧା।